ଆଜି ବିଧାନସଭା ଘେରିବ ବିଜେଡି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗାଁ ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ଆନ୍ଦୋଳନରେ ସାମିଲ ହେବେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ଘେରାଉ କରିବ ଦଳ। ପଞ୍ଚାୟତ ସମିତି ଆଇନକୁ କ୍ଷୁଣ୍ଣ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି କର୍ମୀଙ୍କୁ ସୁହାଇଲା ଭଳି ସରକାର ସର୍କ୍ୟୁଲାର ଜାରି କରୁଥିବା ଅଭିଯୋଗ ଆଣିଛି ଦଳ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ବିଧି ବ୍ୟବସ୍ଥାକୁ ହନନ ପ୍ରତିବାଦରେ ଆଜି ବିଧାନସଭା ଘେରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ଯେଉଁଭଳି ଭାବରେ ସଂକୁଚିତ କରାଯାଇଛି, ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ସଭାପତି, ପଞ୍ଚାୟତରେ ପଞ୍ଚାୟତର ପ୍ରତିନିଧି, ସମିତି ସଭ୍ୟ, ଚେୟାରମ୍ୟାନ୍, ସରପଞ୍ଚ, ୱାର୍ଡ଼ ମେମ୍ବର, ପ୍ରତ୍ୟେକ କ୍ଷେତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କେବଳ କରାଯାଇନି, ତାଙ୍କର ଅଧିକାରକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। ଏଭଳି ଜନବିରୋଧୀ, ସମ୍ବିଧାନ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ବିଧାନସଭା ଆଗରେ ପ୍ରତିବାଦ କରିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବିଧାନସଭାକୁ ଘେରାଉ କରିବ ବିଜେଡି, କ'ଣ ରହିଛି ଦଳର ରଣନୀତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ କ୍ଷମତା ପୂର୍ବରୁ ବ୍ଲକର ବିଡିଓ ମାନଙ୍କୁ ଦିଆଯାଇଥିଲା, ସେମାନଙ୍କ କ୍ଷମତାଟାକୁ ଅଧିକ ବଢେଇ ଦିଆଯାଇଛି, ଯାହା ଫଳରେ କି ବ୍ଲକ ଚେୟାରମ୍ୟାନ ଓ ନିର୍ବାଚିତ ପ୍ରତିନିଧି ମାନଙ୍କର ଯୋଉ କ୍ଷମତା ଥିଲା, ଯୋଉ ସାଙ୍କସନ କରିବା ପାଇଁ ତାଙ୍କ ପାଖରେ ଯୋଉ କ୍ଷମତା ଥିଲା, ସେଇଟା ସଂକୁଚିତ ହେଇଛି। ଏଇ ଅଭିଯୋଗ ଆଣିକି ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରୁଛି। ସାରା ରାଜ୍ୟରୁ ବିଜେଡିର କର୍ମୀ, ନେତା ଏମାନେ ସମସ୍ତେ ଆସିବେ, ବିଧାନସଭା ସାମ୍ନାରେ ସେମାନେ ପ୍ରତିବାଦ କରିବେ। ଗତକାଲି ଆପଣ ଦେଖିଛନ୍ତି, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇକି ଗୃହରେ ପ୍ରତିବାଦ କରିଥିଲା ବିଜେଡି। ବିଜେଡିର ବିଧାୟକ ମାନେ ସେମାନେ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ତୁରନ୍ତ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ନିର୍ଦ୍ଦେଶନାମା ଦିଆଯାଇଛି, କ୍ୟାବିନେଟରେ ଯୋଉ ନିଷ୍ପତ୍ତି ନିଆହେଇଛି ଯେ ବ୍ଲକ ବିଡିଓର ଯୋଉ ଚେୟାରମ୍ୟାନ ଅଛନ୍ତି, ସେମାନଙ୍କର କ୍ଷମତାଟାକୁ ସଂକୁଚିତ କରାଯାଇଛି। ଏଇ ଅଭିଯୋଗ ଯୋଉ ଆଣିଛି ବିଜେଡି, ସେଥିରେ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ରାଜ୍ୟ ସରକାର, ତାକୁ ପ୍ରତ୍ୟାହାର କରନ୍ତୁ ବୋଲି ବିଜେଡି ଦାବି କରିଆସୁଛି। କାରଣ ବିଜେଡିର କହିବା କଥା, ଯୋଉ 314 ବ୍ଲକ ରହିଛି, ସେ 314 ବ୍ଲକରେ 80%ରୁ ଅଧିକ ବ୍ଲକରେ ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ ମାନେ ଅଛନ୍ତି। ତେଣୁ ବ୍ଲକ ନିର୍ବାଚିତ ପ୍ରତିନିଧି ମାନଙ୍କର କ୍ଷମତାଟାକୁ ସଂକୁଚିତ, କାରଣ ଏବେ ବିଜେପି ସରକାରରେ ଅଛି, କିନ୍ତୁ ବ୍ଲକରେ କଥା କୁହନ୍ତୁ, ଜିଲ୍ଲା ପରିଷଦରେ କଥା କୁହନ୍ତୁ, ବିଜେଡି ସମର୍ଥିତ ବା ବିଜେଡି ର ଯୋଉମାନେ ନିର୍ବାଚିତ ପ୍ରତିନିଧି ସେମାନେ ଅଛନ୍ତି। ତେଣୁ ସେଥିପାଇଁ ଇଏ ଗୋଟେ କରାଯାଇଛି, ଷଡଯନ୍ତ୍ର କରାଯାଇଛି, ଯୋଉ ଷଡଯନ୍ତ୍ର ମାଧ୍ୟମରେ ନିର୍ବାଚିତ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ମାନଙ୍କର କ୍ଷମତାଟାକୁ ସଂକୁଚିତ କରାଯାଇଛି, ଯୋଉଥିପାଇଁ ଆଜି ବିଧାନସଭା ଆଗରେ ହଜାର ହଜାର ସଂଖ୍ୟାରେ
ହଜାର ହଜାର ସଂଖ୍ୟାରେ କର୍ମୀମାନେ ପ୍ରତିବାଦ କରି ବିଧାନସଭା ଘେରିବାକୁ ବିଜେଡି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।